ଅନୁଗୁଳ ଜିଲ୍ଲା ଏସୀୟ ମହାଦେଶର କୋଇଲା ଖଣି ପାଇଁ ପ୍ରସିଦ୍ଧ। ହେଲେ ଏହି ଜିଲ୍ଲାରେ ଥିବା ଏକ ହୀରା ଆଜି ନିଜ ଚମକକୁ ବଜାୟ ରଖିବାକୁ ଅହରହ ଉଦ୍ୟମ ଚଳାଇଛି। ହଁ, ଏଠି ଆମେ ତାଳଚେର ରେମୁଆର ସୌମ୍ୟ ରଞ୍ଜନ ସାମନ୍ତଙ୍କ କଥା କହୁଛୁ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସେ 95 ପ୍ରତିଶତରୁ ଅଧିକ ମାର୍କ ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହେଲେ ତାଙ୍କ ଦାରିଦ୍ର୍ୟତା ଏବେ ତାଙ୍କ ଉଜ୍ଜଳ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବସିଛି। ମାଟ୍ରିକ ପରୀକ୍ଷାରେ ପାସ୍ କରିବା ପରେ ଏବେ ସୌମ୍ୟ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଛନ୍ତି। ହେଲେ ତାଙ୍କ ଉଚ୍ଚ ଶିକ୍ଷା ପାଇଁ ରାସ୍ତାର କଣ୍ଟା ସାଜିଛି ଅର୍ଥାଭାବ। ତେବେ ସତରେ କ'ଣ ସୌମ୍ୟଙ୍କ ସ୍ୱପ୍ନ ମଳିନ ପଡ଼ିଯିବ? ମଉଳିଯିବ କି ଏହି ମେଧାବୀ ଛାତ୍ରଙ୍କ ଆଶା? କିଛି ଏପରି ପ୍ରଶ୍ନ ସୌମ୍ୟଙ୍କ ସମେତ ତାଙ୍କ ପରିବାର ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି। ପରିବାର କହିଲେ ସୌମ୍ୟ ରଞ୍ଜନ, ବାପା ହେମନ୍ତ ସାମନ୍ତ, ମା ଅନ୍ନପୂର୍ଣ୍ଣା ଓ ବଡ଼ ଭାଇ ନିହାର ଯୁକ୍ତ ଦୁଇରେ ପାଠ ପଢ଼ନ୍ତି। ସୌମ୍ୟଙ୍କ ବାପା ଠିକା ଶ୍ରମିକ ଭାବେ ଯେଉଁ ସ୍ୱଳ୍ପ ଆୟ କରନ୍ତି, ସେଥିରେ ଆଜିର ମହଙ୍ଗା ଦୁନିଆରେ ଚାରିଜଣ ଚଳିବା ଅସମ୍ଭବ। ନିଜ ଆବଶ୍ୟକତାକୁ ଆଡ଼େଇ କାହା ପାଖରେ ହାତ ନ ପତେଇ ସେ ସୌମ୍ୟଙ୍କୁ ମାଟ୍ରିକ ଯାଏଁ ପାଠ ପଢ଼ାଇ ପାରିଛନ୍ତି। ହେଲେ ଏବେ ପୁଅର ଆଇଏଏସ୍ ପାଠପଢ଼ା ଆଶା ତାଙ୍କୁ ଚିନ୍ତାରେ ପକାଇଛି। କେଉଁଠୁ ଆଣିବେ ଏତେ ଟଙ୍କା? ଗୋଟେ ପଟେ କରୋନା ଚଡ଼କ ତ ସେପଟେ କାମ ବି ନିୟମିତ ବ୍ୟବଧାନରେ ମିଳୁନି। ଅନ୍ୟପଟେ ନିଜର ପିଲାଛୁଆଙ୍କ ଭବିଷ୍ୟତ ପାଇଁ ଜୀବନ ସାରା ସନ୍ତୁଳି ହୋଇ ସ୍ୱପ୍ନ ଦେଖିଛନ୍ତି ମା ଅନ୍ନପୂର୍ଣ୍ଣା।
ଏମିତି ବି ଟାଇମ୍ ଆସିଛି, ବହୁତ ଅସୁବିଧା ହେଇଛି। ଆମେ ତାକୁ ଟ୍ୟୁସନ୍ କରିପାରିନୁ କି ସ୍କୁଲ ପଇସା ମଧ୍ୟ ଦେଇପାରିନୁ। ଏମିତି ତାକୁ ବହିପତ୍ର ବି କିଣିବା ପାଇଁ ଆମ ପାଖରେ ପଇସା ନଥାଏ। ଆମେ ତାକୁ ବହି ମାଗିକି ତାକୁ ପଢ଼ାଉ। ଆଉ ଏମିତି ବି କେତେ ଅସୁବିଧା ସମ୍ମୁଖୀନ ହେଇକି ଆମେ ତାକୁ ଆଗକୁ ବଢ଼େଇଛୁ। ସେ କିନ୍ତୁ ନିଜର ପରିଶ୍ରମ ବହୁତ କରିଛି। ନିଜେ ବିନା ଟ୍ୟୁସନରେ ସେ ମାନେ ଦିନ ରାତି ପଢ଼ିକି ପରିଶ୍ରମ କରିକି ସଫଳତା ପାଇଛି। ସେ ସଫଳତା ପାଇଁ ଆମେ ବହୁତ ଖୁସି।
ପୁଅ ସଫଳତା ହାସଲ କରିଛି, ସେଥିରେ ମୁଁ ବହୁତ ଖୁସି। କିନ୍ତୁ ସେ ଭବିଷ୍ୟତରେ ଅଧିକ ପଢ଼ିବା ପାଇଁ ଯେଉଁ ଯୋଜନା ରଖିଛି, କମ୍ ଦରମା ଭିତରେ ମୁଁ ତାକୁ ପଢ଼ିବା ଅସମର୍ଥ। ତେଣୁ ଯଦି ସରକାର ଅନୁଦାନ କିଛି ମିଳନ୍ତା, ତାହେଲେ ମୁଁ ଉପକୃତ ହୁଅନ୍ତି।
ଅପୂର୍ବ ସଫଳତାର ସହ ମାଟ୍ରିକ ପାସ୍ କରିଥିବା ସୌମ୍ୟ ଛୋଟବେଳୁ ଅଭାବ ଅନଟନର ସାଥୀ ସାଜିଥିଲେ। ନା ପାଇଥିଲେ ଟ୍ୟୁସନ୍, ନା ମିଳିଥିଲା ପଢ଼ିବାକୁ ନିଜସ୍ୱ ବହି। ତଥାପି ହାର ନ ମାନି ଏହି ପ୍ରତିଯୋଗିତାମୂଳକ ଦୁନିଆରେ ସେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଳଚେର ଦେଉଳବେଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ିଥିବା ସୌମ୍ୟ ଏନ୍ଆର୍ଟିଏସ୍ ପରୀକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜ ଦକ୍ଷତା ପ୍ରମାଣିତ କରିସାରିଛନ୍ତି।
ଯେତେବେଳେ ମାଟ୍ରିକ ପରୀକ୍ଷା ଆସିଲା, ମୁଁ ଦିନକୁ ପ୍ରାୟତଃ 13ରୁ 14 ଘଣ୍ଟା ପରିଶ୍ରମ କରୁଥିଲି ଆଉ ରାତି 12ଟା ପର୍ଯ୍ୟନ୍ତ ମୁଁ ପଢ଼େ। ବହିର ବିଟ୍ ବାଇ ବିଟ୍କୁ ମୁଁ ଧ୍ୟାନ ଦେଉଥିଲି। ଟେଷ୍ଟ ପେପର୍ ଗାଇଡ଼ ବି ଫଲୋ କରୁଥିଲି ଆଉ ମୋତେ ସମସ୍ତେ ସପୋର୍ଟ କରୁଥିଲେ। ବର୍ତ୍ତମାନ ତ ରେଜଲ୍ଟ ବାହାରି ସାରିଛି। ମୁଁ ଯେତିକି ଆଶା କରିଥିଲି, ସେତିକି ମୋତେ ମିଳିଯାଇଛି। ଆଉ ମୁଁ ମୋ ସଫଳତା ଶ୍ରେୟ ମୋ ବାପା ମା', ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ମୋତେ ବି ଆଶୀର୍ବାଦ ଦେଇଛନ୍ତି। ମୋ ଗୁରୁଜୀ ଗୁରୁମା ଏବଂ ଆମ ସ୍କୁଲ ମ୍ୟାନେଜମେଣ୍ଟ ଟିମ୍କୁ ମୁଁ ଦେବି। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏହି ସ୍ଥାନ ପ୍ରାପ୍ତ କରିଛି। ମୋର ତ ଆଇଏଏସ୍ ହେବାର ସ୍ୱପ୍ନ ଅଛି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ମୋର ଆଇଏଏସ୍ ହେବାର ସ୍ୱପ୍ନକୁ ପୂରଣ କରିପାରିବି। ବାପାଙ୍କର ତ ସେତିକି ସମର୍ଥ ନୁହନ୍ତି ପଢ଼ିବା ପାଇଁ, ତଥାପି ସେ ଆମକୁ ଭଲରେ ଚଳେଇ ଆସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ନିଜର ଚେଷ୍ଟା ବଳରେ ଏବଂ ତାଙ୍କ ପରିବାରର ବି ଚେଷ୍ଟା ବଳରେ ସେ ବର୍ତ୍ତମାନ ଏ ସଫଳତା ପାଇଛନ୍ତି ଏବଂ ଭବିଷ୍ୟତରେ ତାଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ବି ଅଛି ଏବଂ ସାମାଜିକତା ଗୁଣ ଅଛି, ଏସବୁକୁ ନେଇ ସେ ନିଶ୍ଚିନ୍ତ ଆଗକୁ ଆଗେଇବେ ବୋଲି ମୋର ଆଶା ରହୁଛି। କିନ୍ତୁ ଆର୍ଥିକ ସମ୍ବଳ ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ଦେବାର ମୁଁ ଅନୁଭବ କରୁଛି। ତଥାପି ଯଦି ଆମ ସମାଜ ଏବଂ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ରହେ, ନିଶ୍ଚିନ୍ତ ଭାବରେ ସେ ଭବିଷ୍ୟତରେ ଆମ ଜିଲ୍ଲା ପାଇଁ, ଆମ ତାଳଚେର ଅଞ୍ଚଳ ପାଇଁ ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରି ଗୌରବ ଆଣିବ, ଇଏ ମୋର ନିଶ୍ଚିନ୍ତ ଭାବରେ ଦୃଢ଼ ବିଶ୍ୱାସ ରହିଛି।
ଛପର ଘରୁ ଟପର ହୋଇଥିବା ସୌମ୍ୟ ନିଜ ଭବିଷ୍ୟତକୁ ନେଇ ଏବେ ଦୋଛକିରେ। ଗୋଟେ ପଟେ ବାପାଙ୍କ ସ୍ୱଳ୍ପ ଆୟ ତ ସେପଟେ ଉଚ୍ଚ ଶିକ୍ଷା ପାଇଁ ଆଶା। ଆଧୁନିକ ଯୁଗରେ ଯେଉଁଠି ପିଲାମାନେ ନିଜ ବାପା ମାଆଙ୍କୁ ମୋଟର ସାଇକେଲ, ସ୍ମାର୍ଟଫୋନ୍ ଓ ପକେଟ ମନି ପାଇଁ ଅଳି କରନ୍ତି, ସେଠି ସୌମ୍ୟ ବହି ଖଣ୍ଡେ ପାଇଁ ମଧ୍ୟ ନିଜ ପରିବାର ଆଗରେ ମୁହଁ ଖୋଲି ପାରନ୍ତିନି। ଏପରି ସ୍ଥିତିରେ ସୌମ୍ୟଙ୍କ ଭଳି ଜଣେ ମେଧାବୀ ଛାତ୍ରଙ୍କ ପାଇଁ ସରକାରୀ ସହାୟତା ହିଁ ଏକମାତ୍ର ପନ୍ଥା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।